ବାଣରୁ ନିଆଁ ଲାଗି ଜଳିଯାଇଛି ୨ ବଖରା ଘର। ଯାହାକି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମହୁଲଡଗର ଗାଁରେ ବାଣ ଫୁଟାଇବା ବେଳେ ଘଟିଛି ଏହିପରି ଅଘଟଣ। ତେବେ ଗ୍ରାମର କାଳୀଚରଣ ଦେଓଗାମଙ୍କ ଘରେ ବାଣ ନିଆଁ ପଡ଼ିଯିବା ଯୋଗୁଁ କ୍ଷଣିକ ମଧ୍ୟରେ ତାଙ୍କର ୨ ବଖରା ଘରେ ନିଆଁ ଲାଗିଯାଇଥିଲା। ତେଣୁ କାଳୀଚରଣଙ୍କ ପରିବାର ଲୋକମାନେ ପିନ୍ଧା ବସ୍ତ୍ର ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଉଦ୍ଧାର କରିପାରିନଥିଲେ। ଫଳରେ ଏହି ଅଗ୍ନିକାଣ୍ଡରେ ତାଙ୍କର ଧାନ, ଚାଉଳ, ଆସବାବପତ୍ର ଓ ଅନ୍ୟାନ୍ୟ ଦରକାରୀ ଦସ୍ତାବିଜ ଗୁଡ଼ିକ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ପରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବାରୁ ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ନା ଯେଟେ ଟାଇମ କାଜି ହୁବନା ଚିମିନ ଯେଟେ କେତେ ର ଚବା କଡ଼ା ନା ସିଙ୍ଗଲ ଆରେ ରେ ଦାବେନ ଗଇ ଦଇଏ।
ଏନ୍ତେ ରାଜୁ ପୁଟା ତାଇକିନା ହେଲା କିନେ ବାୟର ଏନ୍ତେ
ando bogite ଗାଡ଼ି ତାଇନ ଜୁକଲିକନ ସିଙ୍ଗଲ ରିyo ନା ତ ଜୁରୁ ଗିୟା ଚିନା ଚି रो କତା ନାଚା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।